ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ଏନ୍ତୁଡ଼ିଶାଳ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ସାମୁଦ୍ରିକ କଇଁଚମାନଙ୍କ ମିଳନ ପର୍ବ ଜାରି ରହିଥିବା ଜଣାପଡ଼ିଛି। ଡିଏଫ୍ଓ ଅମ୍ଳାନ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ପରାମର୍ଶ ଓ ରମ୍ଭା ଫରେଷ୍ଟର ଅବିନାଶ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ବ୍ଲକ ପୁରୁଣାବନ୍ଧ ଋଷିକୁଲ୍ୟା ନଦୀରୁ ବାହାରି କଇଁଚ ସୁରକ୍ଷାକୁ ନେଇ ଗଭୀର ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ପେଟ୍ରୋଲିଂ କରୁଛନ୍ତି ବନ ବିଭାଗ କର୍ମଚାରୀ ଟିମ୍। ସମ୍ପ୍ରତି ସମୁଦ୍ର କୂଳଠାରୁ 1 କିଲୋମିଟର ଦୂରତା ପରେ ସାମୁଦ୍ରିକ କଇଁଚଙ୍କ ମିଳନ ପ୍ରକ୍ରିୟା ଚାଲୁ ରହିଥିବା ଲକ୍ଷ୍ୟ କରାଯାଇଛି। ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଋଷିକୁଲ୍ୟା ମୁହାଣର ଉତ୍ତର ପାର୍ଶ୍ୱର 45 ଡିଗ୍ରୀ ମଧ୍ୟରେ ଗଭୀର ସମୁଦ୍ର ରହିଥିବା ବେଳେ ସେଥିମଧ୍ୟରେ ଛୋଟ ଛୋଟ ପାହାଡ଼ ରହିଥିବା ସମୁଦ୍ର ବିଜ୍ଞାନୀମାନେ ପ୍ରକାଶ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଋଷିକୁଲ୍ୟା ମୁହାଣକୁ ସାମୁଦ୍ରିକ କଇଁଚମାନେ ସେମାନଙ୍କ ପ୍ରଜନନ କ୍ଷେତ୍ର ଭାବେ ବାଛି ନେଇଥାନ୍ତି। ଫଳରେ ହଜାର ହଜାର କିଲୋମିଟର ଜଳପଥ ଅତିକ୍ରମ କରି ଲକ୍ଷ ଲକ୍ଷ ସଂଖ୍ୟାରେ ସାମୁଦ୍ରିକ କଇଁଚମାନେ ଋଷିକୁଲ୍ୟା ମୁହାଣର ନୀଳ ଜଳରାଶି ମଧ୍ୟରେ ସମାଗମ ହୋଇଥାନ୍ତି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।